Frozit presents Love After Marriage.
ଶୁଭୁଛି? ସକାଳେ 8ଟା ହେଲାଣି ପରା, ଉଠୁନ। ଶୁଭୁଛି ନା ନାଇଁ? ଶୀଘ୍ର ଉଠ, ମୁଁ କଫି କଲିଣି ପରା।
ଗୀତା, ଟିକେ ଆସିଲ।
ଆସିଲି, କୁହ ଏବେ କ'ଣ କହିବାକୁ ଚାହୁଁଛ?
ଗୀତା, ଟିକେ ପ୍ଲିଜ୍ ମୋଡ଼ିଦେଲ।
ହଁ।
ଗୋଟେ କାମ କର, ତମେ ନା ପୁରା ଟିକେ ଟିକେ ଠିଆ ହେଇ ପଡ଼ ପିଠିରେ।
ମୁଁ ତମ ଉପରେ ଠିଆ ହେବି?
ଆରେ ୟାର, ଗୋଡ଼ ଅଣ୍ଟା ପିଠି ଭୀଷଣ ବିନ୍ଧୁଛି। ଟିକେ ପ୍ଲିଜ୍ ଠିଆ ହେଇଯାଅ ନା, ଚାଲିଯାଅ ନା, ବଢ଼ିଆ ଲାଗିବ।
କି ପାପ କଥା ଗୁଡ଼ା କହୁଛ କହିଲ ତମେ? ସକାଳୁ ସକାଳୁ ମୁଁ ପୁଣି ତମ ଉପରେ ଠିଆ ହେବି? ଭଲ କି ଶୁଅ, ବରଂ ହାତରେ ଭଲ କି ଘଷି ମୋଡ଼ିଦେବି।
ଆରେ ୟାର, ତମେ ହାତରେ ଘଷି ମୋଡ଼ିଦେବା ଯାହା, ତୁଳା ବିଣ୍ଡାଏ ଦେହରେ ଛପେଇ ଦେବା ସେଇଆ। ଥରେ ଟିକେ ମୋ ଉପରେ ଚାଲିଗଲେ ନା, କପିଳାସର ବାଧାଟା ଆପେ ଆପେ ଚାଲିଯିବ। ପାପ ଭାବ କିଛି ଲାଗିବନି ମ।
ହଉ ବିଷ୍ଣୁ, ସିଧା ସ୍ଥିର ହେଇକି ରୁହ, ନହେଲେ ମୁଁ ପଡ଼ିଯିବି।
ଆରେ ତମେ ପଡ଼ିଗଲେ ମୁଁ ତମକୁ ସାଉଁଟି ନେବି ମ।
ହୁଁ, କାଲି ମୋତେ ସାଉଁଟି ନେବାର ଫଳ ତ ଆଜି ଭୋଗୁଛ। ତମକୁ କିଏ କହୁଥିଲା ହିନ୍ଦୀ ଫିଲ୍ମର ହିରୋ ପରି ମୋତେ ଦୁଇ ହାତରେ ଟେକି ଧରି କପିଳାସର ପାହାଡ଼ ଉପରେ ଚଢ଼ିବାକୁ?
ଆଉ କ'ଣ କରିଥାନ୍ତି? ମୋରି ଆଖି ଆଗରେ ତମେ ଝୁଣ୍ଟିକି ପଡ଼ିବ ଆଉ ମୁଁ ତମକୁ ପଡ଼ିଯିବାକୁ ଦେବି?
ଏମିତି ଖାଲି ପଡ଼ିଯାଉଥିଲେ। ଏବେ ଉଠ।
ତମକୁ କାଲି ଧରି ପାହାଚ ଚଢ଼ିଲା ବେଳେ ମତେ କ'ଣ ଲାଗୁଥିଲା ଜାଣିଛ?
କ'ଣ?
ତମେ ସବୁବେଳେ ସେମିତି ମୋ ଦି ହାତ ଉପରେ ରହିଥାନ୍ତ ଆଉ ମୁଁ ତମ ମୁହଁକୁ ଚାହିଁ ଜୀବନର ପାହାଚ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଚଢ଼ି ଚାଲୁଥାନ୍ତି।
ତମେ ମୋତେ ଧରି କାଲି ପାହାଚ ଚଢ଼ିଲା ବେଳେ ଆମ ପଛରେ ଆସୁଥିବା ଜଣେ ନ୍ୟୁ କପଲକୁ ଲକ୍ଷ୍ୟ କଲ?
ନାଇଁ ତ, କ'ଣ କରୁଥିଲେ କି?
ଦେଖିନ କ'ଣ ମ? ତମେ ଯେମିତି ମୋତେ ଟେକି ଧରି ପାହାଚ ଚଢ଼ୁଥିଲ, ସେଇ ନ୍ୟୁଲି ମ୍ୟାରିଡ୍ କପଲ୍ ସେମିତି ତାଙ୍କ ୱାଇଫ୍କୁ କଣ୍ଢେଇ ପରି ଶୂନ୍ୟରେ ଟେକିଦେଲେ ଆଉ ଆମରି ପଛେ ପଛେ ତାଙ୍କୁ ଧରି ଆସିଲେ।
ଆରେ ଜଣେ ତ କେହି ମୋ ହିରୋଇଜିମ୍ରୁ ଇନ୍ସପାୟାର୍ଡ ହେଲା ନା।
ଇଣ୍ଟରେଷ୍ଟିଂ କଥା କ'ଣ ଜାଣିଛ? ସେ ହଜବେଣ୍ଡ ଜଣକ ଦି ତିନିଟା ପାହାଚ ଚଢ଼ିଛନ୍ତି, ତାଙ୍କ ୱାଇଫ୍କୁ ଆଉ ଟେକି ଧରି ପାରିଲେନି, ସିଧା ତଳକୁ ଖସେଇ ଦେଲେ। ରକ୍ଷା ହେଇଛି ମିସେସ୍ ତାଙ୍କର ପଡ଼ିନାହାନ୍ତି ତଳକୁ, ହାତ ଦେଇଦେଲେ ବୋଲି ସେ ଶକ୍ତ କଚଡ଼ାରୁ ଅଳ୍ପକେ ବର୍ତ୍ତିଗଲେ।
ତାହେଲେ ମୋ ବାହୁ ଉପରେ ଶୋଇ ଏଇସବୁ ମଜା ଉପଭୋଗ କରୁଥିଲ ନାଇଁ?
ମଜା ଟିକେ କରିବା ପାଇଁ ତ କପିଳାସ ଯାଇଥିଲେ। ମୁଁ କହୁଥିଲି ସୁବିଧା ହେଲେ ଆମେ କେବେ ଯାଇ ବୈଷ୍ଣୋଦେବୀଙ୍କୁ ବି ଦେଖି ଆସିବା।
ଏଇଠି ସେତେବେଳେ କିନ୍ତୁ ମୁଁ ତମକୁ ଆଉ ହାତରେ ଟେକି ଟେକି ନେଇପାରିବିନି, ଗୋଟେ ଘୋଡ଼ି ଉପରେ ବସେଇଦେବି।
କାଇଁ ଘୋଡ଼ି ଉପରେ କାଇଁ ବସେଇବ, ଘୋଡ଼ା ଉପରେ କାହିଁକି ନୁହଁ?
ଆରେ ତମ ନରମ ଦେହର ସ୍ପର୍ଶରେ ଘୋଡ଼ା ଯଦି ଅଣାୟତ୍ତ ହେଇଯିବ।
ସେଇଥିପାଇଁ ତାହେଲେ କପିଳାସରେ ମୋତେ ଦେଖି ବଦମାସି କରିବାକୁ ବାହାରିଥିଲ ନା?
ଆରେ ଗୀତା, ତମେ ଯେମିତି ହେଇଛ, ସନ୍ନ୍ୟାସୀ ବି ତମକୁ ଦେଖିଲେ ଧ୍ୟାନ ଭାଙ୍ଗି କଣେଇକି ଅନେଇବ। ଆଉ ତମ ଚାଲି ଦେଖି ପାହାଡ଼ି ଝରଣା ବି ବାଟ ଭୁଲିଯିବ। ତମ ମିଠା ମିଠା କଥା ଶୁଣି ଆମ୍ବ ଡାଳରେ କୋଇଲି ବି କୁହୁ କୁହୁ ବୋବେଇବା ବନ୍ଦ କରିଦବ।
ଥାଉ ଥାଉ, ଆଉ ମୋତେ ଏତେ ଉପମା ଅଳଙ୍କାର ଦେଇ ପ୍ରଶଂସା କରନି, ଅଧିକ ହେଇଯାଉଛି।
ସେଇ ନାକି ରାଗରୁ ସମାନ ଅଭିମାନ, ସେଇ ନାକି କୋଳା କୋଳି ମତୁଆଲା ମନ।
ସେଇ ନାକେ ରାଗରୁ ସମାନ ଅଭିମାନ, ସେଇ ନାକେ କୋଳା କୋଳି ମତୁଆଲା ମନ।
ସ୍ୱାର୍ଥ ବା ସର୍ତ୍ତ ରହିଥାଏ ଶୂନ୍ୟ, ତ୍ୟାଗ ଅନୁରାଗ ବଢ଼େ ଦିନ ଦିନ।
ଜୀବନର ଚଲା ପଥେ ଅସୁବିଧା ଆସୁ ଯେତେ,
ସହଜରେ କରିପାରେ manage.
Love after marriage.
Love after marriage.
Script ଗୁରୁ ଶତପଥୀ, voice ଆର୍.ଜେ ସଂଗ୍ରାମ ଆଣ୍ଡ ଅନିଶା, ସାଉଣ୍ଡ ପ୍ୟାକେଜିଂ ସୌମିତ୍ରୀ, ଶ୍ରୀକାନ୍ତ, ସତ୍ୟ।
ହ୍ୟାଲୋ, ହଁ କୁହ।
କ'ଣ କରୁଛ?
ତମକୁ ଦେଖୁଛି
ମାନେ ମୁଁ ତ ତମକୁ ଭିଡ଼ିଓ କଲ୍ କରିନି, ତମେ ମୋତେ କେମିତି ଦେଖୁଛ?
ମୋବାଇଲରେ। କାଲି କପିଳାସରେ ତମର ଯେଉଁ ସବୁ ଫଟୋ ଉଠେଇଥିଲି ସେଗୁଡ଼ାକ ସବୁ ଦେଖୁଛି, ବହୁତ ବଢ଼ିଆ ହେଇଛି। ମୋତେ କ'ଣ କହୁଥିଲ? ମୋ ହିସାବରେ ଫଟୋ ଉଠେଇଲେ ଭଲ ଦିଶିବନି। ଯୋଉ ଯୋଉ ପୋଜ୍ ସବୁ ମୁଁ କହିଥିଲି ସେଇ ସବୁ ପୋଜ୍ରେ ତମ ଫଟୋଟା ଏକ୍ସଟ୍ରା ଅର୍ଡ଼ିନାରୀ ହେଇଛି। ତମେ ଦେଖିଲେ ବି ଆଉ ଥରେ ଦେଖିବାକୁ ଇଚ୍ଛା କରିବ।
ସତରେ? କାଲି କପିଳାସରୁ ଆସିବା ପରେ ଏତେ ବାଧା ଲାଗିଲା ଯେ କ'ଣ ଦିଟା ଖାଇ ଦେଇକି ଯେ ଶୋଇଛେ ଯେ ଶୋଇଛେ, ଫଟୋ ଦେଖିବାକୁ ବେଳ ହେଲେ ସିନା।
ମୁଁ ଏବେ ତମ ପାଖକୁ ହ୍ୱାଟ୍ସଆପ୍ କରୁଛି, ଫଟୋ କେମିତି ହେଇଛି ମୋତେ କହିବ।
ତମ ଆଖିକୁ ଭଲ ଦିଶୁଛି ମାନେ ଫଟୋ ନିଶ୍ଚୟ ଭଲ ଉଠିଥିବ।
ଆଉ ଉଠିବନି? ଫଟୋ ଉଠେଇଛି କିଏ?
ଆମେ ଭୁଲିଗଲେ ସେଇ ସନ୍ନ୍ୟାସୀଙ୍କର ଗୋଟେ ଫଟୋ ଉଠେଇ ଆଣିବାକୁ।
ଆଚ୍ଛା, ଯିଏ ତମ ଭବିଷ୍ୟତ ବିଷୟରେ କହିଲେ ତ?
ହଁ, ସେଇ ସନ୍ନ୍ୟାସୀ। ଜାଣିଛ ଆଜି କ'ଣ ହେଲା?
କ'ଣ?
ତମେ ଅଫିସ ଗଲା ପରେ ମୁଁ ଆମ ଆପାର୍ଟମେଣ୍ଟରୁ ବାହାରି ଆମ ପାଖ ଗ୍ରସରୀ ସପ୍କୁ ଯାଇଥିଲି। ଜଣେ ସାଧୁ ଦେଖାହେଲେ।
ସାଧୁ?
ଶିରିଡ଼ି ସାଇଙ୍କ ପରି ପୋଷାକ ପିନ୍ଧିଥିଲେ। ଦେଖିବାକୁ ପତଳା ଆଉ ଖୁବ୍ ଉଞ୍ଚା। ମୁହଁକୁ ଦେଖିଲେ ଡର ଲାଗିବ।
ତମେ ଡରିଗଲ ନା କ'ଣ?
ତମକୁ ତ ସବୁ ଜିନିଷରେ ଥଟ୍ଟା ଲାଗୁଛି। ସିଏ ମୋତେ ଦେଖିଦେଇ ପାଖକୁ ଡାକିଲେ। ଗୋଟେ ନିଶ୍ୱାସରେ ମୋର ଅତୀତ, ବର୍ତ୍ତମାନ ଆଉ ଭବିଷ୍ୟତ ଗାଇ ଦେଇଗଲେ।
କ'ଣ କହିଲେ?
କହିଲେ ମୋ ପାଇଁ ଗୋଟେ ଭଲ ଖବର ୟାରି ଭିତରେ ଆସି ପହଞ୍ଚିବ।
ୟା ଭିତରେ ମାନେ କେବେ?
କହିଲେ ଏଇ 2-4 ଦିନ ଭିତରେ ଗୋଟେ ଖୁସି ଖବର ଆସିବ। ଏଇ କଥା କପିଳାସର ସନ୍ନ୍ୟାସୀ ମହାରାଜ କହିନଥିଲେ?
କହି ତ ଥିଲେ। ଦେଖାଯାଉ କି ଭଲ ଖବର ଆସି ପହଞ୍ଚୁଛି।
ତମର ବି ୟା ଭିତରେ ପ୍ରମୋସନ ହେଇଯିବ ବୋଲି ସେଇ ଶିରିଡ଼ି ବାବା କହୁଥିଲେ।
ହେଇଯାଆନ୍ତା କି ଭଲ ହନ୍ତା।
ସେ ବାବା କହିଛନ୍ତି ତମର ଧନ, ଜନ, ମାନ, ସମ୍ମାନ ଖୁବ୍ ଶୀଘ୍ର ପ୍ରାପ୍ତି ହେବ।
2 ଦିନ ଭିତରେ ଦି ମହାପୁରୁଷଙ୍କର ଭବିଷ୍ୟତବାଣୀ ଏକା ହେଲାଣି।
ଭଲ ସମୟ ଆସିଲେ ଏମିତି ହୁଏ।
ଭଲ ସମୟ ମୋର କେବେଠୁ ଆସିଲା ଜାଣିଛ?
କେବେଠୁ?
ଯେବେଠୁ ତମେ ମୋ ଜୀବନରେ ଆସିଲ, ମୋ ଚଲାପଥର ସାଥୀ ହେଲ, ମୋ ଓଠରେ ହସ ଫୁଟେଇଲ, ଆଖିରେ ସ୍ୱପ୍ନ ଭରିଦେଲ, ଜିଇଁବାର ମଜା ଚଖେଇଲ।
ସତରେ?
ଯଦି ତମେ ମୋ ଜୀବନ ସାଥୀ ହେବାର ଥିଲା ତାହେଲେ କାହିଁକି କାହିଁକି ଗୀତା ତମେ ଆସିବାରେ ଡେରି କଲ? ତମେ ଆଗରୁ ଆସିଯାଇଥିଲେ ମୋ ଧନରେ ମନରେ କୁବେର ପାଲଟି ଯାଇଥାନ୍ତି। ଆମ ଘର ଅନେକ ବର୍ଷରୁ ହେଇପାରିଥାନ୍ତା ଅଳକାପୁରୀ, ଅହରହ ବହୁଥାନ୍ତା ଖୁସିର ଗଙ୍ଗା, ପ୍ରତି ପଲକରେ ଫୁଟୁଥାନ୍ତା ଶାନ୍ତିର ପାରିଜାତ। ମନ ହୃଦୟରେ ଦିନ ରାତି ମାସ ବର୍ଷ ସବୁବେଳେ ଅନୁଭୂତ ହେଉଥାନ୍ତା ଗୋଟିଏ ଋତୁ, ପ୍ରେମର ଋତୁ।
Hollywood hero style, smile ତୋର strong tea, refresh ହୁଏ ମାଇଣ୍ଡ, ଗୋଟେ କପ୍ ଦେଲେ ପି। ଭଉଣୀ ଡାକୁଛି ଜିଜୁ ଜିଜୁ, ତୋତେ ଜମେଇଲୁଣି ଇମ୍ପ୍ରେସ୍। ତୋ ନାଁରେ ପିନ୍ଧିବି ମୁଁ ହ୍ୱାଇଟ୍ ଗୋଲ୍ଡ ନେକଲେସ୍। ଫ୍ରେଣ୍ଡସ୍କୁ କହିଦେ ପ୍ରାକ୍ଟିସ୍ କରିବେ ନାଗିନ ବାଲା ଡ୍ୟାନ୍ସ ଡ୍ୟାନ୍ସ।
ବନେ ଫୁଟେ ମହୁଲ ଫୁଲ, ଦୁମ୍ ଦୁମ୍ ବାଜେ ମାଦଲ। ବନେ ଫୁଟେ ମହୁଲ ଫୁଲ, ଦୁମ୍ ଦୁମ୍ ବାଜେ ମାଦଲ।
ଏ ମଗୁସୁରେ ହବୁ କି ମୁବାରା, ଏ ମଗୁସୁରେ ହବୁ କି ମୁବାରା। ରସିକ ନାଗର ମୋର ତୁ, ରସିକ ନାଗର।
ହଁ ବୋଉ, ସ୍ମିତା ଆଉ ଭାଇ ଭାଉଜଙ୍କ ନାଁରେ କାଲି ଚନ୍ଦ୍ରଶେଖରଙ୍କ ପାଖରେ ପାଣି ଲାଗି କରିଛି। ମୋ ମନ କହୁଛି ସ୍ମିତାର ଖୁବ୍ ଶୀଘ୍ର ବାହାଘର ହେଇଯିବ, ଆଉ ମୋ ଭାଇ ଭାଉଜଙ୍କ କୋଳକୁ କୁନି ପୁଅଟିଏ ଖୁବ୍ ଶୀଘ୍ର ଆସିବ। ଜାଣିଛୁ ବୋଉ, କାଲି କପିଳାସରେ ତୋ କଥା ଭାରି ମନେ ପଡ଼ିଲା। ତୁ ଯଦି ଆମ ସାଙ୍ଗରେ ଥାଆନ୍ତୁ ନା, ଚନ୍ଦ୍ରଶେଖରଙ୍କୁ ଖୋଲା ଦର୍ଶନ କରିଥାନ୍ତୁ। ଯଦି ହବ ବାପା ତୁ କେବେ ଆମ ପାଖକୁ ଆସ, ଆମେ ସାଙ୍ଗ ହେଇ ଯିବା କପିଳାସ, ପ୍ରଭୁଙ୍କୁ ଦର୍ଶନ କରିବା ଆଉ ସାଧୁ ସନ୍ଥଙ୍କୁ ଦାନ ଦକ୍ଷିଣା ଦେବା। ଜାଣିଛୁ ବୋଉ, କପିଳାସରେ ଜଣେ ସନ୍ନ୍ୟାସୀ ଆଉ ଆଜି ଜଣେ ବାବା ମୋତେ ଦେଖାହେଲେ ଆଉ କହିଲେ ମୋ ପାଖକୁ ଖୁବ୍ ଶୀଘ୍ର ଗୋଟିଏ ଭଲ ଖବର ଆସିବ। କ'ଣ କହିଲୁ ବୋଉ? ମୋର ଆପଏଣ୍ଟମେଣ୍ଟ ଲେଟର ଆସିଛି? କୋଉଠୁ? ଆଚ୍ଛା, ଭାଉଜ କଥା ହେବେ, ଦଉନୁ।
ଭାଉଜ, ଏଇଠୁ ମୁଣ୍ଡିଆ ମାରୁଛି। ବୋଉ କହୁଛି କ'ଣ ଆପଏଣ୍ଟମେଣ୍ଟ ଲେଟର କ'ଣ ମୋର ଆସିଛି, ଆଜି ଆସିଲା। କୋଉ ଡିପାର୍ଟମେଣ୍ଟରୁ? ଶୁଭୁନି, ଟିକେ ଜୋରେ କୁହ ତ। LICରୁ? ଓ, ମୋର ମନେ ପଡ଼ିଲା, ବାହାଘର ପୂର୍ବରୁ ମୁଁ ଗୋଟେ ରିଟନ୍ ଇଣ୍ଟରଭ୍ୟୁ ଦେଇଥିଲି, ସେଇଟା ତାହେଲେ ହେଇଯାଇଛି। ଓ ମାଇ ଗଡ୍, ମୁଁ ଭାବିନଥିଲି ସେଇ ଚାକିରିଟା ପାଇବି ବୋଲି। ହଁ ଭାଉଜ, ସବୁ ଚନ୍ଦ୍ରଶେଖରଙ୍କ କୃପା ଆଉ ବାପା ବୋଉ ତମର ଭାଇଙ୍କର ଆଶୀର୍ବାଦ। ହଁ, ୟାଙ୍କର ଭଲ ପାଇବା ତ ନିଶ୍ଚୟ। କ'ଣ କହିଲ ଭାଉଜ? ଭାଇ କାଲି ଆସି ଆପଏଣ୍ଟମେଣ୍ଟ ଲେଟରଟା ଦେଇଯିବେ? ତମେ ସାଙ୍ଗରେ ଆସୁନ, ଟିକେ ବୁଲି ଦେଇଯିବ। ଆସିବ ତ 100%? ଠିକ୍ ଅଛି, ମୁଁ ତମ ଆସିବା ବାଟକୁ ଚାହିଁକି ରହିଲି ଭାଉଜ। ରହୁଛି, ପ୍ରଣାମ।
ଗୀତା, ଆରେ କାହା ସାଙ୍ଗରେ ଘଣ୍ଟା ହେଲାଣି ଫୋନରେ ଗପୁଛ? ପାଣି ଟିକିଏ ପରା ମାଗୁଛି ପିଇବାକୁ, ଆ ଶୁଭୁନି?
ହଁ, ନଉଛି, ନିଅ।
କ'ଣ ଗ୍ଲାସରୁ ପାଣି ଉଛୁଳିଲା ଭଳିଆ ତମେ ଖୁସିରେ ଉଛୁଳୁଛ?
ତମେ ବି ଶୁଣିଲେ ଖୁସିରେ ନାଚିବ।
ଆଚ୍ଛା, ଏମିତି କଥା କି? ଆରେ ରୁହ ରୁହ, ପାଣି ଗ୍ଲାସଟା ତମ ଉପରେ ଢାଳି ହେଇଯିବ ଯେ। ରୁହ, ମୁଁ ଗ୍ଲାସଟା ରଖିଦିଏ। ହଁ, ଏଣିକି ଯେତେ ଇଚ୍ଛା କିସ୍ କରିବା କଥା କର।
ଜାଣିଛ, ମୋର ଚାକିରି ହେଇଯାଇଛି।
ଆଚ୍ଛା, ସତେ ନା କ'ଣ?
ବୋଉ ପରା ଏଇନେ ଫୋନ୍ କରିକି ମୋତେ କହିଲା, ଆଜି ଆମ ଘରକୁ ଆପଏଣ୍ଟମେଣ୍ଟ ଲେଟର ଆସିଛି LICରୁ। ମୁଁ ତମକୁ ଥରେ କହୁନଥିଲି ବାହାଘର ପୂର୍ବରୁ ମୁଁ 2-3ଟା ଇଣ୍ଟରଭ୍ୟୁ ଦେଇଥିଲି ବୋଲି? LIC assistant ଏକ୍ଜାମରେ ମୋର ଭଲ ହେଇଥିଲା, କିନ୍ତୁ ମୁଁ ଭାବିନଥିଲି ଯେ ଚାକିରିଟା ମୁଁ ପାଇବି ବୋଲି।
ଆରେ ଆରେ, ଏଇ ଗୀତା, ଆରେ ଏମିତି କାନ୍ଦି ପକଉଛ କ'ଣ? ଲୁହ ପୋଛ। ଚନ୍ଦ୍ରଶେଖର ତମ ପ୍ରାର୍ଥନା ଶୁଣିଲେ। ସେଇ ସନ୍ନ୍ୟାସୀ ଆଉ ସେ ବାବାଙ୍କର କଥା ସତ ହେଲା। ସତରେ ଗୀତା, ତମ ଖୁସିରେ ମୁଁ ବହୁତ ଖୁସି। ମତେ ଲାଗୁଛି ଚାକିରି ତମେ ପାଇନ, ମୁଁ ପାଇଛି।
ସତରେ ତମେ ଖୁସି?
100ରୁ 100। ମୁଁ ତମକୁ କ'ଣ କହିଥିଲି? ଧୈର୍ଯ୍ୟ ଧରି ରୁହ ଆଉ କର୍ମର ଫଳ ଉପରବାଲା ହାତରେ ଛାଡ଼ିଦିଅ। ଦେଖିବ ଠିକ୍ ସମୟରେ ତମକୁ ଠିକ୍ ରେଜଲ୍ଟ ମିଳିବ। ଆଜି ମିଳିଲା କି ନାହିଁ?
ମିଳିବ ବୋଲି ମୁଁ ସ୍ୱପ୍ନରେ ସୁଦ୍ଧା ଚିନ୍ତା କରିନଥିଲି।
ମୁଁ କିନ୍ତୁ ନିଶ୍ଚିତ ଥିଲି ତମେ ନିଶ୍ଚୟ କିଛି ନା କିଛି କରିବ ବୋଲି। ମୋ ଭଲ ପାଇବା କେବେ ବ୍ୟର୍ଥ ଯିବନି ଗୀତା। ଦେଖିବ ଦିନେ ନା ଦିନେ ତମେ ସଫଳତାର ଚରମ ସୀମାରେ ପହଞ୍ଚିବ। ହଁ, ସେତେବେଳେ ଗୌରବ ଦାସକୁ ପଚାରିଲେ ହେଲା।
ସେମିତି ଦିନ ଆସିବାକୁ ମୁଁ କେବେ ବି ଦେବିନି। ମୋ କ୍ୟାରିୟର ପାଇଁ ମୋ ଫ୍ୟାମିଲିକୁ ମୁଁ ମୋଟେ ନେଗ୍ଲେକ୍ଟ କରିବିନି। ତମକୁ ନେଇ ତ ମୁଁ ମୋ ପରିଚୟ, ମୋ ସ୍ଥିତି, ତୁମେ ହିଁ ମୋ ଆରମ୍ଭ, ତୁମେ ହିଁ ମୋ ଶେଷ।
ବର୍ଷାରୁ ବସନ୍ତ, ଶୀତରୁ ଶରତ, ବର୍ଷାରୁ ବସନ୍ତ, ଶୀତରୁ ଶରତ, ପ୍ରେମରୁ ତୁ ମୋର ତୁ। I love you, love you, I love you, love you, I love you, I love you, I love you, I love you.
Gita, ତମ ଚାକିରି ପାଇବା ଖୁସିରେ କିଛି ଗୋଟେ ହଉ।
କହୁନ କ'ଣ କରିବି?
ମୁଁ କ'ଣ କହିବି ଯେ, ଯାହା ତମ ଦିଲ କହୁଛି ସେଇଆ କର।
ଆଜି ରାତିରେ ତାହେଲେ ଡିନରଟା କୋଉଠି ଗୋଟେ ବଡ଼ ହୋଟେଲରେ କରିବା।
ଆହାହାହାହା, କେମିତି ଯେ ଗୀତା ତମେ ମନ କଥାଟା ବୁଝିଯାଅ।
ତମେ ପରା କହିଛ ସ୍ୱାମୀ ସ୍ତ୍ରୀଙ୍କର ଦିଟା ସିନା ଦେହ, ହେଲେ ଗୋଟିଏ ମନ।
ଆହା, ଭୁଲ କହିଲ। ସ୍ୱାମୀ ସ୍ତ୍ରୀଙ୍କର ଦିଟା ଦେହ ନୁହେଁ, ଗୋଟେ ଦେହ। ସେଇଥିପାଇଁ ସ୍ତ୍ରୀକୁ କୁହାଯାଏ ଅର୍ଦ୍ଧାଙ୍ଗିନୀ।
ହଉ, ଆଚ୍ଛା, ଆମେ ଏମିତି ଗପୁଥିଲେ ଗପୁଥିବା, ତମେ ଯାଅ ବାଥରୁମକୁ ଯାଇ ଫ୍ରେଶ୍ ହେଇଯାଅ, ମୁଁ ଶାଢ଼ୀ ପିନ୍ଧୁଛି। ମତେ ଚାହିଁ କ'ଣ ଭାବିବା ଆରମ୍ଭ କରିଦେଲ?
ନାଇଁ, ମୁଁ ଭାବୁଛି ସବୁଦିନ ତମ ପାଖକୁ ଗୋଟାଏ ଲେଖାଏଁ ଖୁସି ଖବର ଆସୁଥାନ୍ତା କି?
ଆସିଲେ
ସବୁଦିନ ରାତିରେ ଡିନରଟା ହୋଟେଲରେ ହୁଅନ୍ତା।
କରୁନ, କିଏ ମନା କରିଛି? ତମର ଯୋଉଥିରେ ଖୁସି ସେଇଆ କର।
କିନ୍ତୁ ସବୁଦିନ ହୋଟେଲ ଖାଇବା କ'ଣ ଭଲ ଲାଗିବ? ତମ ହାତ ରନ୍ଧାରେ ଯେଉଁ ସ୍ୱାଦ, 5 ଷ୍ଟାର ହୋଟେଲ କ'ଣ ସେ ସ୍ୱାଦ ଦେଇପାରିବ?
ତା ମାନେ ତମେ କ'ଣ କହୁଛ, ଆଜି ରାତିରେ ମୋ ହାତ ରନ୍ଧା ଖାଇବ?
ନାଇଁ, ସବୁଦିନ ତ ତମ ହାତ ରନ୍ଧା ଖାଉଛି, ଆଜି ଗୋଟେ ହଉ ଡିନରଟା ବାହାରେ ହଉ।
ହୋଟେଲରେ ତ ଡିନର କରିବା, ହେଲେ ଆଗ ମୋର କିଛି ମାର୍କେଟିଂ କରିବାର ଅଛି, ବହୁତ ସପିଂ କରିବାର ଅଛି। ତମେ ଡେରି କରନି, ପ୍ଲିଜ୍ ଜଲ୍ଦି ବାହାରି ପଡ଼।
କ'ଣ ପୁଣି ମାର୍କେଟିଂ କରିବାର ଅଛି?
ମୋ ଆପଏଣ୍ଟମେଣ୍ଟ ଲେଟର ନେଇ ପରା କାଲି ଭାଇ ଭାଉଜ ଆସିବେ। ପ୍ରଥମ କରି ଆମ ଘରକୁ ଯେହେତୁ ଆସୁଛନ୍ତି, ସେମାନଙ୍କ ପାଇଁ ନୂଆ ଡ୍ରେସ୍ କରିବାନି?
ହଁ, କରିବାନି କେମିତି? ଭଲ ଭାବରେ। କିନ୍ତୁ ତମ ଭାଇଙ୍କ ଡ୍ରେସ୍ର ସାଇଜ୍ କ'ଣ ଜାଣିଛ? ଭାଉଜଙ୍କ ପାଇଁ ସିନା ଗୋଟେ ଭଲ ଶାଢ଼ୀ କିଣିଦେବ।
ମୁଁ ଭାଉଜଙ୍କୁ ଫୋନ୍ କରିକି ବୁଝିଦେବିନି, ତମେ ସେଥିପାଇଁ କାହିଁ ବ୍ୟସ୍ତ ହେଉଛ? ଭାଇ ଭାଉଜଙ୍କ ସହିତ ତମର ବି ଗୋଟେ ପେୟାର ଡ୍ରେସ୍ କିଣିଦେବା।
ମୋ ପାଇଁ କୋଉ ଖୁସିରେ?
ମୋର ଚାକିରି ହେଇଯିବା ଖୁସିରେ।
ଆଉ ତମେ କାହିଁ ବାକି ରହିଲ? ତମ ପାଇଁ ବି ଗୋଟେ ବଢ଼ିଆ ଶାଢ଼ୀଟେ ନେଇ ଆସିବା।
ଖାଲି ଶାଢ଼ୀଟେ ଦବ, ଆଉ କିଛି ନୁହଁ?
ଆଉ କ'ଣ ଦେବି? ମୋ ପର୍ସ ତ ତମର, ଏ ଗୌରବ ଦାସ ତମର, ତମେ ଯେତେବେଳେ ଯାହା ଚାହିଁବ ନେଇପାରିବ।
ଠିକ୍ ଅଛି, ମୁଁ ଠିକ୍ ସମୟରେ ଠିକ୍ ଜିନିଷ ତମଠୁ ନେଇଯିବି, କିନ୍ତୁ ଜଣେଇକି।
ଆଚ୍ଛା, ସେ ଜିନିଷ କ'ଣ ଏବେ କହୁନ?
ସମୟ ହେଇନି, ସମୟ ଆସିଲେ ମୁଁ ବଳେ କହିବିନି। ବ୍ୟସ୍ତ କାହିଁକି ହେଉଛ?
ତୁ ଦେଖା ହେଲା ପରେ ଲାଗିଲା ଏମିତି, ସରଗରୁ ପରୀଟିଏ ଖସିଲା ଯେମିତି।
ଦେଖା ହେଲା ପରେ ଲାଗିଲା ଏମିତି, ଖୋଜୁଥିବା ମନଟି ମିଳିଲା ଯେମିତି।
ମୋ ମନ ତୁ ନେଲୁ, ମତେ ପାଗଳ କଲୁ, ମୋ ମନ ତୁ ନେଲୁ, ମତେ ପାଗଳ କଲୁ, ତତେ କେତେ ଭଲ ପାଏ କହିବି କେମିତି।
ହୋ, ତତେ କେତେ ଭଲ ପାଏ କହିବି କେମିତି।
ହଁ, ତତେ କେତେ ଭଲ ପାଏ କହିବି କେମିତି।
ଏ ଗୀତା, ଆରେ ଭାଉଜଙ୍କ ସହିତ ସେତିକି ଫୋନରେ ଗପ। ଆରେ କାଲି ଆସିଲେ ଦିନ ସାରା ବସି ଗପିବନି?
ହଁ, ଯାଉଛି।
ଆରେ ଆସିଲା ବେଳେ ଗୋଟେ ଟୁଥପିକ୍ ନେଇକି ଆସିବ।
ତୁମ ଆଖି ସାଥେ ମୋ ଆଖି ମିଶିଲା ଯେଉଁଦିନ
ଜୋରେ ଟିଭିର ଭଲ୍ୟୁମଟା ଦେଇଛ କହିଲ, ଟିକେ ଭଲ୍ୟୁମ କମ୍ କର।
ଟିକେ କାହିଁକି, ପୁରା କମେଇ ଦଉଛି।
ନିଅ ତମ ଟୁଥପିକ୍।
ହଁ, ଯେ କ'ଣ କହୁଥିଲେ?
କହିବେ ଆଉ କ'ଣ, ମୋ ଚାକିରି ପାଇବାକୁ ନେଇ ଆମ ଘରେ ସମସ୍ତେ ଖୁସି ଅଛନ୍ତି।
ଆରେ ଏଇ ଖୁସି ଖବରଟା ତମେ ଆମ ଘରକୁ ଜଣେଇଲନି କି ନାଇଁ?
ଆପଏଣ୍ଟମେଣ୍ଟ ଲେଟରଟା ଦେଖି ସାରିଲେ ଜଣେଇବି।
ତଥାପି କହିଦେଇଥିଲେ ଭଲ ହେଇଥାନ୍ତା।
ତମେ ଜାଣିନ, ଆଜି ବାପାଙ୍କୁ ଜଣେଇ ଦେଇଥିଲେ ଦୁନିଆ ପ୍ରଶ୍ନ ପଚାରିଥାନ୍ତେ। କୋଉଠି ପୋଷ୍ଟିଂ ହେଲା, କେବେ ଜଏନ୍ କରିବୁ, ସାଲେରୀ କେତେ, କେବେ ପରୀକ୍ଷା ଦେଇଥିଲୁ, ଏମିତି ହଜାରେ ପ୍ରଶ୍ନ। ମୁଁ ଆଗ ଆପଏଣ୍ଟମେଣ୍ଟ ଲେଟରଟା ଦେଖି ଡିଟେଲ୍ସ କନଫର୍ମ ହେଇଯାଏ, ତାପରେ ଜଣେଇବି। ତମେ ଏ କଥା ବାପାଙ୍କୁ ଜଣେଇ ଦେଇଛ କି?
ମୁଁ କାହିଁକି ଜଣେଇବି ବାପା ବୋଉଙ୍କୁ? ଆରେ ସିଏ ତମକୁ ଖରାପ ହେବେନି?
ଖରାପ କାହିଁକି ଭାବିବେ?
ସେମାନେ ଭାବିପାରନ୍ତି ବୋହୂ ଚାକିରି ପାଇଲା ଅଥଚ ନିଜେ ଟିକେ ଜଣେଇଲାନି।
ଭାବିବା ସ୍ୱାଭାବିକ। ସେଇଥିପାଇଁ ତ ମୁଁ ମେଣ୍ଟାଲି ପ୍ରିପେୟାର ହେଉଛି ଆସନ୍ତାକାଲି ଜଣେଇବି ବୋଲି।
ଆଚ୍ଛା, ମୁଁ ଭାବୁଛି ତମ ଚାକିରି ପାଇବା ଖୁସିରେ ଆମ ଘର ଲୋକ ସମସ୍ତଙ୍କ ପାଇଁ ଗୋଟେ ଡ୍ରେସ୍ କରିବା, ବୁଝିଲ? ଆଉ ତା ଛଡ଼ା ତମ ଭଉଣୀ ଆଉ ବାପା ବୋଉଙ୍କ ପାଇଁ ବି।
ହଁ, କରିବାନି କେମିତି? ଜଣଙ୍କ ପାଇଁ ଯଦି ହବ, ଆଉ ଜଣଙ୍କ ପାଇଁ କ'ଣ ହବନି? ସମସ୍ତଙ୍କ ପାଇଁ କରିବା, କିନ୍ତୁ ମୁଁ ପ୍ରଥମ ମାସର ଦରମା ପାଇସାରିଲା ପରେ ମୋରି ପଇସାରେ କରିବା।
ଏକା କଥା, ମୋ ପଇସା ଯାହା ତମ ପଇସା ସେଇଆ।
ସେଇଟା ତ ନିଶ୍ଚିତ, କିନ୍ତୁ କଷ୍ଟ ସହି ଟଙ୍କା ନିଜେ ରୋଜଗାର କରିବାର ଆନନ୍ଦ ଗୋଟେ ଅଲଗା। ମୁଁ ପ୍ରଥମ ସାଲାରୀରେ ଆଗ ତମ ପାଇଁ ଗୋଟେ ଭଲ ଡ୍ରେସ୍ କରିବି, ତାପରେ ଆମ ଘର ଲୋକଙ୍କ ପାଇଁ ଲୁଗାପଟା।
ଗୀତା, ସବୁରି ମୂଳରେ ଯିଏ ମୁଖ୍ୟ, ତମେ ତାଙ୍କ କଥା ଭୁଲିଗଲ।
ଆଉ କିଏ ରହିଲେ କି?
ମୋର ତମର ଯିଏ ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କ ପାଇଁ କିଛି କରିବନି?
ମୁଁ କ'ଣ ତାଙ୍କ ପାଇଁ କରିବି? ତାଙ୍କରି ଦୟାରୁ ତ ଆମ ସଂସାର ଭଲରେ ଚାଲିଛି। ମୋତେ ଚାକିରି ମିଳିଛି, ସବୁକିଛି ତ ତାଙ୍କର।
ମୁଁ ଭାବିଛି ଦରମା ପାଇଲା ପରେ ଆଗ ବଡ଼ ଦେଉଳକୁ ଯାଇ ପ୍ରଭୁଙ୍କୁ ଦର୍ଶନ କରିବା। ବଡ଼ ଦେଉଳରେ 12 ହାତ ବାନା ବାନ୍ଧିବା। ବଡ଼ ଦାଣ୍ଡରେ ଭିକାରୀମାନଙ୍କୁ ଅନ୍ନଦାନ କରିବା।
ଆରେ, ତମେ ତ କେତେ ସ୍ୱପ୍ନ ୟା ଭିତରେ ଦେଖି ସାରିଲଣି।
ମଣିଷ ସ୍ୱପ୍ନକୁ ନେଇକି ତ ବଞ୍ଚେ। ଯେ ପର୍ଯ୍ୟନ୍ତ ଆଶା ଥିବ ସେ ପର୍ଯ୍ୟନ୍ତ ଆଖିରେ ସ୍ୱପ୍ନ ଆସୁଥିବ। ତାକୁ ସାକାର କରିବା ପାଇଁ ମଣିଷ ଧାଉଁଥିବ।
ସ୍ୱପ୍ନ ପଛରେ ଧାଉଁ ଧାଉଁ ଗୀତା, ତମେ ମତେ ଭୁଲିଯିବନି ତ?
ଭୁଲିଯିବି? ତମକୁ ନେଇକି ତ ମୋ ସ୍ୱପ୍ନ। ମୋ ସ୍ୱପ୍ନର ନାୟକ ତ ତୁମେ। ତମେ ପାଖେ ପାଖେ ଥିଲେ ପାଦରେ ମୋର ଧାଇଁବା ପାଇଁ ଶକ୍ତି ରହିବ। ତମ ଗୀତା ଜୀବନରେ କିଛି ବି କରିପାରିବ। କଥା ଦିଅ, ତମ ଭଲ ପାଇବାରେ କେବେ ଊଣା କରିବନି।
ଆମ ଭଲ ପାଇବାରେ କେବେ ବି ଭଟ୍ଟା ପଡ଼ିବନି ଗୀତା। ସବୁଦିନ ଥିବ ପ୍ରେମର ଜୁଆର। ସମୟ ପଛେ ହାର ମାନିଯିବ, ହେଲେ ପ୍ରେମ ଆମର ଥିବ ଅମର, ଚିର ଶାଶ୍ୱତ।
This program is presented by Frozit.
Frozit, time की बचत, ईट फ्रेश फटाफट, a unit of Ruchi Food Line.